କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଏକ୍ସିସ୍ ବ୍ୟାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ ନେଇ ଗ୍ରାହକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏଠାରେ କାମ କରୁଥିବା ଜଣେ ଫିଲ୍ଡ ଅଫିସର ଜିତେନ୍ଦ୍ର ମେହେର ଗାଁ ଲୋକଙ୍କ ଖାତା ଖୋଲିବା ପରେ ଏଟିଏମ୍ ମାଧ୍ୟମରେ ବ୍ୟାଙ୍କ ଖାତାରେ ଜମା ଥିବା ଲକ୍ଷାଧିକ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏନେଇ ବ୍ୟାଙ୍କରେ ଅଭିଯୋଗ ପରେ ବି ଫଳ ନ ମିଳିବାରୁ ଥାନାରେ ମାମଲା ରୁଜୁ ହୋଇଛି। 20 ଜମାକାରୀଙ୍କ ଖାତାରୁ 25 ଲକ୍ଷରୁ ଅଧିକ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଏକ୍ସିସ୍ ବ୍ୟାଙ୍କରେ ଗୋଟେ ପାସବୁକ୍ ଖୋଲିଲି ଆରୁ ଚେକ୍ ଗୋଟେ ଦେଇଥିଲି। ସେଟା ମୁଇଁ NEFT କରିବା କଥା L&T ସୋରୁମ୍କୁ ଆମର ପଇସାଟା। ତ ସେ ବାବୁ ତମର ଚେକ୍ ଗୋଟେ ଦରକାର, NEFT ନେଇ ହେଇପାରୁଛି ଆପଣଙ୍କରଟା ବୋଲିକିରି ମୋର୍ ନୁ ଗୋଟେ ଚେକ୍ ଧରିକିରି ଆସିଲେ ସେ। ଆର୍ ପରେ ଦୁଇଟା ଦସ୍ତଖତ, ଜାଲିଆତି ଦସ୍ତଖତ ମାରି ଦେଇକରି ସେ ପଇସା ଉଠେଇକରି ପଲେଇଗଲେ, ଯେନ୍ଟାକି ଆମର L&T showroom ବାଲାକେ ସେ ପଇସା ଦେବା କଥା ନେଇ ଦିଏ।
ମାର୍କେଟିଂର ଏମ୍ପ୍ଲୟ ଥିଲା। ତାଙ୍କ କାମ ହେଲା ଖାଲି ଆକାଉଣ୍ଟ ଖୋଲିବା। ଆକାଉଣ୍ଟ ସେ ଟ୍ୟାବ୍ରେ ଖୋଲି ସାରିଲା ପରେ କଷ୍ଟମର ନିଜେ ଆସି ଡିପୋଜିଟ୍ କରିବା କଥା। ମୋ ପାଖକୁ କମ୍ପ୍ଲେନ୍ କିଛି ଆସିନି। ଯେଉଁମାନେ ପର୍ସନାଲି ହିସାବରେ ଯାହାକୁ ଯଦି ପଇସା ଦେଇଛନ୍ତି, ତା ପାଇଁ ମୁଁ କମ୍ପ୍ଲେନ୍ କିଛି କରିପାରିବିନି। ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେବା ପାଇଁ ମୁଁ କହିଥିଲି।
ଜିତେନ୍ଦ୍ର ମେହେର ବୋଲି ଜଣେ ଏକ୍ସିସ୍ ବ୍ୟାଙ୍କରେ କାମ କରୁଥିଲେ, ଆଉ ସେ ୟାଙ୍କଠୁ କେତେ କ'ଣ ପଇସା ପତ୍ର ସବୁ ନେଇଛନ୍ତି ବୋଲିକି ତାଙ୍କର ଅଭିଯୋଗ ଅଛି। ଆଉ ଆକ୍ଚୁଆଲି ଦେଖିବାକୁ ଗଲେ ବ୍ୟାଙ୍କରେ ସେ ଡିପୋଜିଟ୍ ପାଇଁ ଏମାନେ ସବୁ ଦେଇଥିଲେ, କିନ୍ତୁ ସେ ଡିପୋଜିଟ୍ ନ କରିକି ପଇସା ଖାଇ ଦେଇଛି ବୋଲିକିରି ଯାହା ରିପୋର୍ଟ ଆସୁଛି।